ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦୀପାବଳି। ଆଉ ଆମ ଦୀପାବଳି ପାଇଁ ତ ଛୁଟି ଅଛି। ଆପଣମାନଙ୍କର ଛୁଟି ଅଛି କି ନାହିଁ ଜାଣିନି। ସମସ୍ତଙ୍କର ଛୁଟି ରୁହେ, ତ ଆମର ବି କମ୍ପାନୀ 3 ଦିନ ଛୁଟି ଅଛି। ମଜା କରିବା, ବୁଲିବା। ଆଉ ଆଜି ଆମ ମ୍ୟାଡ଼ାମ୍ ବୁଲି ଯାଉଛନ୍ତି। ଆଉ କ'ଣ ସପିଂ କରିବ ପଚାରି ଦିଅନ୍ତୁ। କ'ଣ ସପିଂ କରିବେ ବୋଲି ପଚାରି ଦିଅନ୍ତୁ ଟିକେ। ଏ କ'ଣ ମାଇକ୍ ଅନ୍ ହେଇଗଲାଣି? ବକ୍ସ ଆସିଛି ଡ୍ୟାନ୍ସ କରିବା ପାଇଁ। 3 ଦିନ ପୁରା ଝିଅମାନେ ନାଚିବେ ପୁରା। ଚାଲନ୍ତୁ ଦେଖିବା କେଉଁ ଭଳିଆ। ସକାଳୁ ସକାଳୁ ଗଛରେ ପାଣି ଦିଆ ଚାଲିଛି। ଏଠି ପାଇପ୍ ଲଗେଇଲା କେମିତିରେ ପାଇପ୍ ଲଗା ହେଇଛି କି କ'ଣ କହୁଛନ୍ତି ଯେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ସକାଳର ଦୃଶ୍ୟ। ସୂର୍ଯ୍ୟ ଦେଖାଯାଉ। ଏ ନେହା, କ'ଣ କରୁଛ? ମୁଇଁ ବ୍ଲଗ୍ କରୁଛି। କାଣା କହିବ, କାଣା କହିବ ଟିକେ କୁହ।
ବୋରିଂ ଲାଗୁଛି ବେଶୀ, ଛୁଟି ଦେଇ ଦେଇଛେ।
ସେ ଛୁଟି ଦେଇ ଦେଇଛନ୍, ମେହେନ୍ଦି ଲଗାଉଛନ୍।
ଖାଇଲ ନା?
ଖାଇଲି ନ, ତମେ ଖାଇଲ? ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆଉ ଆଜି ରୁମ୍ରେ କେହି ବି ନାହାନ୍ତି, ବହୁତ ଏକା ଏକା ଲାଗୁଛି। ଆଉ ସେତେବେଳେ ସୁଲେଖା ମାନେ ମାର୍କେଟ ଗଲେ, ତ ମୁଁ ଦେଖେଇ ପାରିଲିନି। ଜଲ୍ଦି ଜଲ୍ଦି ଟିକେ ସେ ଚକରରେ ଥିଲି, ତ ସେମାନେ ସବୁ ମାର୍କେଟ ପଳେଇ ଯାଇଛନ୍ତି। ଆଉ 2ଟା ହେଲାଣି, ମୋତେ ଖାଇବା ପାଇଁ ବି ଭଲ ଲାଗୁନି। ସବୁ ସାଙ୍ଗମାନେ ପଳେଇ ଯାଇଛନ୍ତି ମାର୍କେଟ, ତ ମୁଁ ଆଉ ଗୋଟେ ସାଙ୍ଗ ଦୁଇ ଜଣ ଅଛି, ତ ଭଲ ଲାଗୁନି ହେଲେ ସେଥିପାଇଁ ଖାଇବାକୁ ଚାହିଁନୁ। ଆଉ ସେ ମୋ ସାଙ୍ଗମାନେ ଆହୁରି ଆସିନାହାନ୍ତି, ତ ଶୋଇକି ଉଠିଲି ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ଶ୍ରୁତି, ଭୋକ ଲାଗିଲାଣି, କ'ଣ କରିବା? ଚାଲ ମୁଢ଼ି ମିକ୍ସଚର୍ ଟିକେ ବନେଇବା, ପାଗ ବନେଇ ଖାଇବା। ପୁରା ମୌସମ ବି ବଢ଼ିଆ ଦେଇଛି। ଆଉ ସାଙ୍ଗମାନେ ଚାଲନ୍ତୁ, ବହୁତ ମୋତେ ତ ବହୁତ ଭୋକ ଲାଗିଲାଣି, ଶୋଇକି ଉଠିଛି। ଆଉ ମୁଢ଼ି ଆଣିଥିଲି। ଚାଲ ମୁଢ଼ି ମିକ୍ସଚର୍ ଟିକେ ବନେଇବା, ପାଗ ବନେଇ ଖାଇବା। ପୁରା ମୌସମ ବି ବଢ଼ିଆ ଦେଇଛି। ଆଉ ସାଙ୍ଗମାନେ ଚାଲନ୍ତୁ, ବହୁତ ମୋତେ ତ ବହୁତ ଭୋକ ଲାଗିଲାଣି, ଶୋଇକି ଉଠିଛି। ଆଉ ମୁଢ଼ି ଆଣିଥିଲି। ଫାଇନାଲି ଆମର ଟମାଟୋ ପିଆଜ ଶ୍ରୁତି ମ୍ୟାଡ଼ାମ୍ କାଟିଦେଲେ। ତାପରେ ପିଆଜ ମୁଢ଼ି ପକେଇ ଦିଅ, ସବୁ ଡାଳି ଦିଅ। ବାଦାମ ବି ଦେଖନ୍ତୁ, ତାମିଲନାଡ଼ୁ ମୁଢ଼ି ପ୍ୟାକେଟରେ ବାଦାମ ବି ଦିଏ। ଆମ ଓଡ଼ିଶାରେ କେମିତି କ'ଣ ଆପଣମାନେ ତ ଜାଣିଛନ୍ତି। ଆଉ ଏଠି ପ୍ୟାକେଟ୍ ମିଳେ ମିକ୍ସଚର୍। ଶ୍ରୁତି ମ୍ୟାଡ଼ାମ୍ ମିକ୍ସଚର୍ ପକାଉଛନ୍ତି। ମିକ୍ସଚର୍ ଓଡ଼ିଶା ମିକ୍ସଚର୍, ଗାଁରୁ ନା ଗାଁ ମିକ୍ସଚର୍ ଏଇଟା। ହଁ, ସେତେ ନ ଏଇଟା ଗାଁରୁ ସୋରିଷ ତେଲ ଅଣା ହେଇଥିଲା, ତ ସରିଯାଇଥିଲା, ଟିକେ ନ ଅଛି। ଆଉ ସୋରିଷ ତେଲ ପକେଇବୁ। ଜଲ୍ଦି ସୋରିଷ ତେଲ ପକେଇ ଦିଅ। ସୋରିଷ ତେଲ ପକେଇଦେବା, ସୋରିଷ ତେଲ ପକେଇଦେବା। କାଣା ମିର୍ଚା ହଉ, ସୋରିଷ ତେଲ ଆମର ପଡ଼ିଗଲା। ଗୋଳେଇ ଦେବା। ଚାମଚରେ ହେଉନି ତ ସେଥିପାଇଁ ମୁଁ ହାତରେ ଇଏ କରୁଛି ତାକୁ। ଏତେ ଗୁଡ଼ା ବନେଇଦେଲେ ଆମେ ଦୁଇ ଲୋକ ଏତେ ଖାଇପାରିବା? Wow, very nice. ଆଉ ଆଜିର ତ ଛୁଟି ଦିନ, ଗୋଟେ ଦିନ ଏମିତି ପଳେଇ ଗଲାଣି। ଆଉ ମୁଢ଼ି ମିକ୍ସଚର୍ ବନେଇକି ଖାଇଲୁ। ତ ଏବେ ପର୍ଯ୍ୟନ୍ତ ମୋ ସାଙ୍ଗମାନେ କେହି ବି ଆସିନାହାନ୍ତି। ମୋତେ ବହୁତ ବୋରିଂ ଲାଗୁଛି, ଦୁଇ ଜଣ ଅଛୁ। ବହୁତ ରାଗ ହେଇଗଲା। ଶ୍ରୁତି ମିର୍ଚା ଅଧିକ ପୁରା ପକେଇ ଦେଇଛନ୍ତି। ଆଉ କାଲି ଯଦି ପାରିବି ତାହେଲେ ଦିୱାଲି ଭିଡ଼ିଓ ଆଣିବି, କାରଣ ଆମ ହେନା ବାବୁ ବି ନାହାନ୍ତି। ତ ମୁଁ ଭିଡ଼ିଓ ସେ ଏଡ଼ିଟ୍ ଫିଡ଼ିଟ୍ ତାକୁ କାଟିବା ସେମିତି ମାନେ ଭିଡ଼ିଓ ଏଡ଼ିଟ୍ କରି ଜାଣିନି ମୁଁ। ତ ଯେତିକି ଯେତିକି ଜାଣିଛି, ଯଦି ସେମିତି ବନେଇକି ଭିଡ଼ିଓ ପୋଷ୍ଟ କରୁଛି। କିଛି ମିଷ୍ଟେକ୍ ଥିବ ବୋଲେ କ୍ଷମା କରିଦେବେ। ଆଉ ଚେଷ୍ଟା କରିବି କାଲି ଦିୱାଲିର ଭିଡ଼ିଓ ଆଣିବା ପାଇଁ। ହଷ୍ଟେଲରେ ଆମେ କେମିତି କ'ଣ ମଜା କରୁଛୁ, କେମିତି କ'ଣ କରୁଛୁ। ବହୁତ ଦୁଃଖ ଲାଗୁଛି ମୋତେ, ଆଉ କ'ଣ କରିବା, ଯେହେତୁ ବାହାରେ ଅଛନ୍ତି। ଯାହା ବି ଗାଁର ମଜାଠୁ ଗାଁ ମଜା, ଦୀପାବଳି ଗାଁର ମଜା ବହୁତ ମିସ୍ ମିସ୍ ଲାଗିବ। ଆଉ କେଉଁ କେଉଁମାନେ ଆମ ହେନା ବାବୁକୁ ମିସ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, କମେଣ୍ଟରେ ନିଶ୍ଚୟ ବତେଇବେ। ଆଉ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି।
ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଧୀରେ ଧୀରେ ମୋର ଭିଉ ବି ଯାଉଛି, ଭିଉ ଧୀରେ ଧୀରେ ବଢ଼ୁଛି, ସବସ୍କ୍ରାଇବ୍ ବି ଧୀରେ ଧୀରେ ବଢ଼ିଲାଣି, ତ ବହୁତ ଖୁସି ବି ଲାଗୁଛି। ଆଗକୁ ବି ଏମିତି ସମସ୍ତେ ସପୋର୍ଟ କରିଚାଲନ୍ତୁ। ମୁଁ ବି ମୋର କିଛି ଟାଇମ୍ ପାଇଲେ ମୁଁ ବି ଟାଇମ୍ ବାହାର କରିକି ଭିଡ଼ିଓ ବନେଇବି। ଆଉ ରହୁଛି, ଜୟ ଜଗନ୍ନାଥ।